ଆଜି ସାବିତ୍ରୀ ଓଷା ପାଇଁକି ଆମ ସାହିର ଯେତିକି ମା ମାନେ କେତେ ସୁନ୍ଦର ଭାବରେ ଦେଖନ୍ତୁ ଓଷା ପାଳନ କଲେ। ଜୟ ଜଗନ୍ନାଥ ସାଙ୍ଗମାନେ। ଆଉ ଆଜି ହଉଛି ସାବିତ୍ରୀ ଓଷା। ଆଉ ଏଇ ସାବିତ୍ରୀ ଓଷା ନା ଆମ ବୋଉ ବି ପାଳନ କରେ। ଆଉ ସେଥିପାଇଁ ଦେଖନ୍ତୁ ମୋ ବୋଉ କେତେ ସୁନ୍ଦର ଭାବରେ ଭୋଗକୁ ସବୁ ସଜେଇକି ରଖିଛି। ଆଉ ଏଇ ଭୋଗକୁ ନେଇକି ନା ମୋ ବୋଉ ଚାଲିଲା ହରିଟା ପାଖକୁ, କାହିଁକି ନା ହରିଟା ପାଖରେ ହିଁ ପୂଜା ହଉଛି। ଦେଖନ୍ତୁ ଆମ ସାହିରେ ନା କେତେ ମା ମାନେ ସାବିତ୍ରୀ ଓଷା କରିଛନ୍ତି। ଏଇ ସାବିତ୍ରୀ ଓଷାରେ ନା ମେନ୍ ହଉଛି କୁରାଢି, ଆଉ କୁରାଢିକି ହିଁ ପୂଜା କରାଯାଏ। ଆଉ ଏ ସାବିତ୍ରୀ ଓଷା ନା ବର୍ଷରେ ଥରେ ହୁଏ, କିନ୍ତୁ ଆମକୁ ବହୁତ ଭଲ ଲାଗେ, କାହିଁକି ନା ଭୋଗ ଖାଇବାକୁ ନା ପୁରା ସଫିସିଏଣ୍ଟ ମିଳେ। ଆଉ ମୁଁ ଯେତିକି ଜାଣିଛି ସାବିତ୍ରୀ ଓଷା କଣ ପାଇଁ କରାଯାଏ ନା, ଆଉ ସତ୍ୟବାନ ନା ଜଙ୍ଗଲ ଥିଲେ, ଆଉ ସାବିତ୍ରୀ ନା ଗୋଟେ ରାଜାଙ୍କ ଝିଅ ଥିଲେ। ଆଉ ସେ ଜଙ୍ଗଲକୁ ନା ବୁଲିବାକୁ ଯାଇଥିଲେ, ଆଉ ସେ ଜଙ୍ଗଲରେ ହିଁ ସତ୍ୟବାନକୁ ଦେଖିଥିଲେ। ଆଉ ତାପରେ ନା ସତ୍ୟବାନ ଆଉ ସାବିତ୍ରୀଙ୍କ ନା ବିବାହ ହେଇଥିଲା, କିନ୍ତୁ ସତ୍ୟବାନଙ୍କ ନା ଗୋଟେ ବର୍ଷ ହିଁ ଆୟୁଷ ଥିଲା। ଦିନେ ନା ସତ୍ୟବାନ ଜଙ୍ଗଲକୁ କାଠ ଚିରିବାକୁ ଯାଇଥିଲା, ଆଉ ସେ କାଠ ଚିରିଲା ଟାଇମରେ ନା ସାପ ତାଙ୍କୁ କାମୁଡି ଦେଇଥିଲା, ଆଉ ତାଙ୍କର ସେଠି ମୃତ୍ୟୁ ହେଇ ଆଉ ତାଙ୍କ ଆତ୍ମାକୁ ନବା ପାଇଁ ନା ସ୍ୱୟଂ ଯମରାଜା ଆସିଥିଲେ। ଆଉ ସେଇ ଟାଇମରେ ସାବିତ୍ରୀ ଯାଇକି ସତ୍ୟବାନଙ୍କ ଜୀବନ ନା ତାଙ୍କ ପାଖରୁ ଫେରେଇ ଆଣିଥିଲେ। ଆଉ ସେଇଦିନ କତରୁ ନା ମା ମାନେ ସାବିତ୍ରୀ ଓଷା ପାଳନ କରୁଛନ୍ତି। ଆଉ ଆପଣ ମାନେ ଏଇ ବିଷୟରେ ଜାଣିଥିଲେ କି ନ ଜାଣିଥିଲେ ନିହାତି କମେଣ୍ଟରେ ଜଣେଇବେ। ଆଉ ମୁଁ ନା ଭିଡିଓ କଲା ଟାଇମରେ ନା ଖୁସି ନ ଦେଖନ୍ତୁ କୁରକୁରି ଖାଉଥିଲା ନା, ମତେ କହୁଥିଲା ନେ ଖାଇବା ପାଇଁ। ଆଉ ମୁଁ ତାପରେ ଯେତେବେଳେ ମାଗିଲି ମତେ କହୁଛି ଆଉ ନାହିଁ, ମୁଁ ଖାଇସାରିଲିଣି। ତାପରେ ନା ଓଷା ଆମର ସରିଗଲା, ଆଉ ମୁଁ ବି ଭୋଗ ଖାଇନେଲି। ଆଉ ଆପଣ ମାନେ ଜାଣିଥିବେ ତ ଆଜି ଯୋଉ ଭଳି ଖରା କରିଥିଲା, ଆଉ ସେଥିପାଇଁ ନା ମୋ ଫ୍ରିଜରେ ଥଣ୍ଡା ଥିଲା, ଆଉ ମୁଁ ଖୋଲି ତାକୁ ପିଇବା ଲାଗି ପଡିଛି। ଆଉ ମୋ ବୋଉ ଯେହେତୁ ଓଷା କରିଥିଲା, ଆଉ ସେଥିପାଇଁ ଦେଖନ୍ତୁ ମୋ ବାପାକୁ ନା ସେ ପୂଜା କରୁଛି। ଆଉ ମାନ୍ୟତା ଅଛି ଯେ ଯୋଉ ମା ମାନେ ନା ଓଷା କରନ୍ତି, ତାଙ୍କ ସ୍ୱାମୀ ମାନଙ୍କୁ ନା ସେ ପୂଜା କରନ୍ତି ତାଙ୍କ ଆୟୁଷ ପାଇଁ। ହଉ, ମୁଁ ଏଇଠି ରହିଲି। ଆଉ ଆପଣମାନଙ୍କୁ ଏ ଭିଡ଼ିଓ କେମିତି ଲାଗିଲା ନିହାତି କମେଣ୍ଟ ମାଧ୍ୟମରେ ଜଣେଇବେ। ରହିଲି, ଜୟ ଜଗନ୍ନାଥ।